ଏଭ୍ରିୱାନ୍, ମୁଇଁ ଭୀଷ୍ମା, ଆପଣଙ୍କୁ ମୋର ଭୀଷ୍ମା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇ ମୋର ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଆଜି ଗୋଟେ ଜାଗା ଯାଉଛୁ ଆମର ଫ୍ୟାମିଲିର ସମସ୍ତେ। ଆଜି ଆପଣଙ୍କୁ ମୁଇଁ ଦେଖାବି ଆମେ କାହିଁ ଯାଉଛୁଁ ଯେ। ତ ଆପଣମାନେ ଯଦି ଏ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ଆପଣଙ୍କୁ ପହିଲା ମୁଇଁ ବହୁତ ବହୁତ ସ୍ୱାଗତ ଜଣାବି ଆଉ ରିକ୍ୱେଷ୍ଟ କରିବି, ଆପଣମାନେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍। ଆଉ ଆଗରୁ ଯେ ମାନେ ମୋ ସାଙ୍ଗେ ଯୋଡ଼ି ହେଇକିରି ଅଛନ୍, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ। ତ ଚାଲୁ ତେଖେନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କୁ ଦେଖାଉଛେ ଆଜି ଆମେ କାହିଁ ଯାଉଛୁଁ ଯେ। ତ ଭିଉଅର୍ସ, ପହିଲା ଆପଣମାନେ ଏଇ ଜାଗା ଦେଖୁନ୍। ମୁଇଁ ଗଲା ଥର ସମ୍ବଲପୁର ଗୋଟେ ବିହା ହେଇଥିଲି ବେଲେ ଆପଣଙ୍କୁ ଏଇ ଜାଗା ଦେଖେଇଥିଲି। ଏଇଟା ରେଙ୍ଗାଲିର ଗୋଟେ ବର୍ତ୍ତନ ଦୁକାନ ନେ। ଆଉ ଏଇନେ ବହୁତ ଶସ୍ତା ଥି, ମାନେ ଝାରସୁଗୁଡ଼ା ଅପେକ୍ଷା ବହୁତ ଶସ୍ତା ଥି ଏଇନେ ମିଲ୍ସି। ତ ଆଜି ବି ଆମେ ଯାଉଥିନୁ ସମ୍ବଲପୁର ଆଡ଼େ, ତ ବେଲେ ଏଇ ଜାଗାନେ ଢୁକଲୁ, ଏଇ ଜାଗାନେ ଘିନଲୁ। ଦେଖୁନ୍, ମୋର୍ ମା ଏଇଟା ଘିନିକରି ବାହାରୁଛେ। ଆଉ ଭିଉଅର୍ସ, ଏଖେନ୍ ଆମେ ସେ ଜାଗା ମୁଇଁ ଆପଣଙ୍କୁ ଦେଖାଉଛେଁ ଯେନ୍ ଜାଗା ଆମେ ଆଜି ଆସିଛୁଁ। ଆଉ ଏଇଟା ଆମେ ଯାଉଛୁଁ ମୋର୍ ମାଁର ମା ଘର୍। ମୋର୍ ମାଁର ମା ଘର୍ କାଇଜି କହୁଛେ କହିଲେ ମୋର୍ ମାମୁଁ ମାନେ କେହି ନିନ, ତ ସେଥିର୍ଲାଗି ମୁଇଁ କହୁଛେ ଆପଣଙ୍କୁ ମୋର୍ ମାଁର ମା ଘର୍। ତ ଦେଖୁନ୍, ମୋର୍ ମା ଘର୍ କେନ୍ତା ଏରିଆ ଥି ଅଛେ ଯେ। ଦେଖୁନ୍, ଏଟା NH ନୁ 3 କି 4 କିଲୋମିଟର ହେବା ଭିତରେ, ପୁରା ଗାଁ ଜାଗା, ମାନେ ପୁରା ଜଙ୍ଗଲ ଜାଗା ଆଉ ପୁରା ପାହାଡ଼ ପର୍ବତ ଘେରିକିରା ଅଛେ। ପୁରା ନ୍ୟାଚୁରାଲ୍ ଭ୍ୟୁ ବଢ଼ିଆ ଅଛେ, ପୁରା ଗାଁ ଜାଗା। ତ ଦେଖୁନ୍, ବାଟ ବି କେନ୍ତା ଅଛି ଯେ, ପୁରା ରାସ୍ତା ବି ଭଲ୍ ନାଇଁନ। ଆଉ ଦେଖୁନ୍, କେନ୍ତା ଜଙ୍ଗଲ, ପର୍ବତ, ଖେତ ଖାଲି, ଏନ୍ତା ଜାଗା ଥି ମୋର୍ ମାମାଙ୍କର ଘର୍ ଅଛେ। ଆଉ ଏନେ ଆମେ ବହୁତ ବର୍ଷ ପରେ ଯାଉଛୁଁ ଏଇଟା, ମାନେ ଯିବାର ଏନେ ବନ୍ଦ କରିଦେଇଛୁଁ, ମାନେ 5 ବରଷ, 10 ବରଷ ଥରେ ଯିସୁଁ। କେହି ନିନ, ଖାଲି ମୋର୍ ମାଉସୀ ଗୁଟେ ଅଛେ ଏନେ। ଆଉ କେନ୍ତା ଜାଗାନେ ଘର୍ ଅଛେ, କେନ୍ତା ଘର୍ ଅଛେ ଯେ ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍, ଦେଖୁନ୍ ଆମେ କେନ୍ତା ଯାଉଛୁଁ, କେନ୍ତା ଏରିଆ ଆଡ଼ୁ ଯାଉଛୁଁ ଯେ। ଦେଖୁନ୍ କେନ୍ତା ଜାଗା ଅଛେ। ଆଉ ଭିଉଅର୍ସ, ଦେଖୁନ୍, ଏଇଟା ପହଞ୍ଚିଗଲୁ ମୋର୍ ମାଉସୀ ଘର୍, ମାନେ ମୋର୍ ମାର ମା ଘର୍। ଆଉ ଏଖେନ୍ ଦେଖୁନ୍, ଇନେ ଆଇଲୁ କି ଗୁଟେ ଜଣେକୁ ଦେଖଲୁ, ନମସ୍କାର କରୁଛେଁ ଏଟା ମୁଇଁ। ଆଉ ଦେଖୁନ୍ କେନ୍ତା ଭ୍ୟୁ ମୋର୍ ମାମାଙ୍କର ଘର୍ ପାଖେ। ଆଉ ଯେନ୍ ଘର୍ ଥିଲା ସେ ଘର୍ ଧସ୍କି ଗଲାନ ପୁରା, ମାନେ ଘରଟା ଏଖେନ୍ ନାଇଁନ କହିଲେ ଚଲେ। ଆଉ ଦେଖୁନ୍, ଏଇଟା ମୋର୍ ସାଙ୍ଗ ଟିକେଶ୍ୱର ଏନେ ପହଞ୍ଚିଲା କି ମସ୍ତି କରୁଛେ। ଆଉ ଏଇଟା ଦେଖୁନ୍ କେନ୍ତା ହଉଛନ୍ ଟିକେଶ୍ୱର ମାନେ। ଆଉ ଭିଉଅର୍ସ, ଦେଖୁନ୍ ଗାଁ ଜାଗାର ଘର୍ କେନ୍ତା। ଏଇଟା ମୋର୍ ମା ଘର୍ କେନ୍ତା ଅଛି ଦେଖୁନ୍। ଆଉ ଏଇନେ ଆମେ ବାହାରେ ଚାହା ପିଉଛୁଁ, ମୁଇଁ, ମୋର୍ ବହେନ ଆଉ ଗୋଟେ ମୋର୍ ଭାଇ। ଏଇନେ ଦେଖୁନ୍, ଖଟେ ବି ବସିଛେ ଆଉ ଚାହା ପିଉଛୁଁ ଏଖେନ୍। ତ ଦେଖୁନ୍, ଏଖେନ୍ ଆପଣଙ୍କୁ ଉପରୁ ଦେଖଉଛେଁ, ଗୋଟେ ଛତ ଉପରେ ଚଢ଼ିଛୁଁ, ଦେଖଉଛେଁ ଗାଁର ଭ୍ୟୁ ଚାରିଆଡ଼େ କେନ୍ତା ଦିଶୁଛେ, ଆପଣମାନେ ଦେଖିବେ। ଭିଉଅର୍ସ, ଦେଖୁନ୍, ଇ ଜାଗାନେ ବୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଲେକିନ୍ କାଣା କରବେ, କାମର ବିଜି ଏତେ ଅଛୁଁ ଯେ ମାନେ ଯାଇ ନାଇଁ ହେସି ସିଆଡ଼େ। ତ ଆଜି ଯାଇଛୁଁ ବୋଲେ ଟିକେ ବହୁତ ଜୋର ବୁଲୁଛୁଁ ଇଆଡ଼େ। ଦେଖୁନ୍ କେତେ ବଢ଼ିଆ ଜାଗା, ପୁରା ଜଙ୍ଗଲ ପର୍ବତ ପାଖେ ଦିଶୁଛେ। ଆଉ ଗୋଟେ ଇନେ କଣ୍ଟା ଗୋଟେ ଅଛେ, ବନ୍ଧ ଗୋଟେ ଅଛେ। ଦେଖୁନ୍, ଇନେ ଗାଧି ତ ନାଇଁ ହେଲା, କିନ୍ତୁ ଦେଖିକରି ବହୁତ ଭଲ ଲାଗଲା। ଦେଖୁନ୍ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଭିଉ। ଇନେ ପଦ୍ମ ଫୁଲ ଫୁଟସି, ଗାଧି ବି ହେସି। ବହୁତ ବଢ଼ିଆ ଜାଗା ଅଛେ। ତ ଦେଖୁନ୍, ଏନ୍ଜୟ କରୁନ୍। ତ ଭିଉଅର୍ସ, ଆପଣମାନେ ଦେଖିଲେ ମୋର୍ ମାଉସୀ ଘର, ମାନେ ମୋର୍ ମାଁର ମା ଘର। ତ ଆପଣଙ୍କୁ ଇ ଗାଁ ଜାଗାର ଭ୍ୟୁ, ଗାଁଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଭିଡ଼ିଓକେ ଲାଇକ୍ କରିବେ, ଭିଡ଼ିଓକେ ସେୟାର ବି କରିଦେବେ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ କି ନୂଆ ଅଛନ୍ ବୋଲେ ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ସନ୍ଧ୍ୟା ହେଇଯାଇଥିଲା ଆଉ ଏখানে ଆମେ ବାହାରମା। ଦେଖୁନ୍, ତିନେ ମୋର୍ ମା ମାନେ ସମସ୍ତେ ଜୁହାର ବିହାର ହେଉଛନ୍, ତାରପରେ ବାହାରମା। ତ ଭିଉଅର୍ସ, ଆଶା କରିବି ଆପଣମାନେ ଭିଡ଼ିଓ ବହୁତ ଏନ୍ଜୟ କରିଥିବେ। ତ ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ଯାଏ ଗୁଡ଼୍ ବାଏ।